ମହାମାରୀ କରୋନାକୁ ନେଇ ସବୁଆଡ଼େ ଲକଡାଉନ୍। ଏଭଳିକି ଭୋଜି, ବିବାହ, ବ୍ରତ ଓ ସମସ୍ତ ଶୁଭ କାର୍ଯ୍ୟ ଉପରେ ରୋକ ଲାଗିଛି। ଫଳରେ ସମସ୍ୟା ଭୋଗୁଛନ୍ତି ବ୍ୟାଣ୍ଡ ପାର୍ଟି ମାଲିକମାନେ।
ଆମର କଲ୍ ପରେ 15ଟା 20ଟା କଲ୍ ପୁରା କ୍ୟାନସେଲ୍ ହେଇଗଲା। ଆମେ ପିଲାମାନେ ସବୁ ଆଶା କରିଥିଲେ, ହେଲେ ପ୍ରୋଗ୍ରାମ୍ କଲେ କେମିତି ଚଳିବା ଆମେ ସବୁ ଭାବୁ, ହେଲେ ପ୍ରୋଗ୍ରାମ୍ କିଛି ନାହିଁ। ପିଲା ସବୁ ଚିନ୍ତାରେ ଅଛନ୍ତି, କେମିତି କ'ଣ କରିବା, କେମିତି ବଞ୍ଚିବା।
ବିବାହ ବ୍ରତ କାର୍ଯ୍ୟ ବନ୍ଦ ହେବା ପରେ ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ଅତି କଷ୍ଟକର ହୋଇପଡ଼ୁଛି। ସେମାନେ ନା କାହାକୁ କହିପାରୁଛନ୍ତି, ନା ସେମାନଙ୍କ ଦୁଃଖ ବୁଝିବାକୁ କେହି ଆସୁଛି। ଏଭଳି ସମୟରେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ବ୍ୟାଣ୍ଡ ପାର୍ଟି ମାଲିକମାନଙ୍କ ସହ। ଆମେ ପଚାରି ବୁଝିବା ଯେ କିଭଳି ସମସ୍ୟା ଭିତରେ ସେମାନେ ରହିଛନ୍ତି, ସେମାନଙ୍କର କେମିତି ଚଳୁଥିଲେ, ଏବେର ସ୍ଥିତି କ'ଣ। ଆଜ୍ଞା, ଏବେ ତ କେମିତି ସ୍ଥିତି କ'ଣ, ଚଳିବାର କେମିତି, ଯେହେତୁ ବ୍ୟାଣ୍ଡ ପାର୍ଟି ସବୁ ବନ୍ଦ ହେଇଯାଇଛି, ବିବାହ କାର୍ଯ୍ୟ ବନ୍ଦ ହେଇଛି। ଏବେ ସିଜନରେ, ଏଇ ସିଜନରେ କେମିତି ଆପଣମାନଙ୍କର ବିବାହ କାର୍ଯ୍ୟରେ କେତେ ପାଖାପାଖି ଯାଉଥିଲା?
ଏଇଟା ତ ଏବେ ଚାଲିଛି ବାହାଘର ସିଜନଟା ଆଜ୍ଞା ଥିଲା, କିନ୍ତୁ ଏ ସିଜନରେ ଗୋଟେ ଗୋଟେ ବ୍ୟାଣ୍ଡ ପାର୍ଟି ମାଷ୍ଟର, ଗୋଟେ ଗୋଟେ ବ୍ୟାଣ୍ଡ ପାର୍ଟିରେ 15 ଜଣ ଖଣ୍ଡେ ଥାଏ, 15ରୁ 17 ଜଣ ଖଣ୍ଡେ ଥାଏ। ଗୋଟେ ଗୋଟେ ବ୍ୟାଣ୍ଡ ପାର୍ଟି କିଛି ନାହିଁ କଲେ କମ୍ ସେ କମ୍ 20ଟାରୁ 30ଟା ବ୍ୟାଣ୍ଡ ବଜେଇବେ। 20ଟା 30ଟା ବ୍ୟାଣ୍ଡ ବଜେଇଲେ ସେ ବ୍ୟାଣ୍ଡ ପାର୍ଟିରେ ଯାହା ପଇସା ଆସିବ ଏ 15-17 ଜଣ ବାଣ୍ଟିକି ନେବେ। ଆଉ ଏବେ ଯେଉଁ ଲକଡାଉନ୍ ହେଇକି ସବୁ ବନ୍ଦ ହେଇଯାଇକି ଏଇଟା ରହିଗଲା, ଆଉ ବହୁତ ଅସୁବିଧା ହେଉଛି। କାହାର ବି ଗୋଟେ ପଇସା କାହା ପାଖରେ ନାହିଁ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ କିଛି ଏଇଟା ବି ନାହିଁ। କାହାକୁ ରାସନ କାର୍ଡ଼ ଅଛି, କାହାକୁ ରାସନ କାର୍ଡ଼ ନାହିଁ। ରାସନ କାର୍ଡ଼ ଥିବା ଲୋକକୁ ବି ଖାଲି ଚାଉଳ ମିଳୁଛି, ସେ ଚାଉଳ ଖାଲି ଖାଇକି କ'ଣ ରହିବେ କି? ଆଉ କହିଲେ କହିବା କଥା କହିଲେ ଏମିତି ଦୁର୍ଭାଗ୍ୟ କଥା ଆଜ୍ଞା। କହିଲେ ବ୍ୟାଣ୍ଡ ପାର୍ଟି ମାଲିକମାନେ ଗୋଟେ ରଜା ଭଳିଆ ବଞ୍ଚିବା ଲୋକ ଏବେ ପୁରା ଗୋଟେ ଗରିବଠୁ ଗରିବଠୁ ଗରିବ ହେଇକି ଅଛି। ତାଙ୍କୁ କିଛି ବି କହିଲେ ଗଭର୍ଣ୍ଣମେଣ୍ଟ କିଛି ବି ଗୋଟେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା କହିକି ମୋର ଅନୁରୋଧ।
ଏବେ ସମୟରେ ଆପଣ ବ୍ୟାଣ୍ଡ ପାର୍ଟି ଯାଆନ୍ତି, କେତେ ପାଖାପାଖି ବ୍ୟାଣ୍ଡ ପାର୍ଟି ବୁକିଂ ହେଇଥିଲା? ଏମିତି ମାନେ ପ୍ରାୟ ଗଞ୍ଜାମରେ ଆଦ୍ୟସ୍ଥଳ କହିଲେ କିଛି ଅସୁବିଧା ହେବନି, ଯେହେତୁ ଏଠୁ ହିଁ ବ୍ୟାଣ୍ଡ ପାର୍ଟି ଚାରିଆଡ଼େ ଓଡ଼ିଶା ରାଜ୍ୟ ସାରା ବ୍ୟାପିଛି। କିନ୍ତୁ ଏବେ କେମିତି ସମସ୍ୟା କ'ଣ ରହିଛି, ଏବେ ଆଉ କ'ଣ କ'ଣ ସମସ୍ୟା, କେତେ ଏବେ କେମିତି ଟଙ୍କା ଫେରାଇବାକୁ ପଡ଼ୁଛି ନା କ'ଣ କରିବାକୁ?
ସମସ୍ୟା କହିଲେ ତ ଆଜ୍ଞା, ବ୍ରହ୍ମପୁରର ବ୍ୟାଣ୍ଡ ପାର୍ଟିର ଇତିହାସ ହେଉଛି 200ରୁ 250 ବର୍ଷର ଇତିହାସ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତିକି ବ୍ୟାଣ୍ଡ ପାର୍ଟି ଅଛି, ସବୁ ବ୍ୟାଣ୍ଡ ପାର୍ଟିରେ କିଛି ନା କିଛି ଆର୍ଟିଷ୍ଟ ବ୍ରହ୍ମପୁରରୁ ଗଞ୍ଜାମରୁ ଯାଇଛନ୍ତି। ହେଲେ ମେଇନ୍ ଯେଉଁଠୁ ମୂଳ ବ୍ରହ୍ମପୁରର ବାଜା, ବ୍ରହ୍ମପୁରର ବ୍ୟାଣ୍ଡ କହିଲେ ଯେଉଁ ଓଡ଼ିଶାରେ ଫେମସ୍, ସେ ବ୍ୟାଣ୍ଡ ପାର୍ଟିର ଲୋକ ମାଲିକଠୁ ନେଇକି ବଜେଇବା ଲୋକଠୁ ନେଇକି ମୂଲିଆଠୁ ନେଇକି ସମସ୍ତେ ଆଜି କିଛି ବି ପାଉନାହାନ୍ତି। କହିଲେ ତାଙ୍କୁ ଏମିତିକି ଖାଇବାକୁ ବି ବହୁତ ଅସୁବିଧା ହେଉଛି। କହିଲେ ଯେଉଁକି ଲକ୍ଷ ଲକ୍ଷ ଟଙ୍କା ଅର୍ଜିକି ମାଲିକକୁ ଗୋଟେ 5,000 କି 10,000 ମିଳୁଥିଲା, ସେ 5,000 10,000 ମିଳିବା ଭିତରେ ଏ ଯେଉଁ ଏ 20ଟା କି 30ଟା ବ୍ୟାଣ୍ଡ ପାର୍ଟି ଯେଉଁ ବୁକ୍ କଲେ ତାର ଆଡ଼ଭାନ୍ସ ମିଳିଲା। କିଛି ଲୋକ କହିଲେ ଆମ ବାହାଘର ପୋଷ୍ଟପୋନ୍ କରିଦେଲୁ, ଆମକୁ ଆଡ଼ଭାନ୍ସ ଫେରେଇ ଦିଅ। ଜାଣିନାହାନ୍ତି ତାଙ୍କେ, କହେ ଏତେ ପାଠ ସମସ୍ତେ ପଢ଼ୁନାହାନ୍ତି ମାଷ୍ଟର ଗୁଡ଼ାକ, କାହାକୁ କାହାକୁ ଫେରେଇ ଦେଲେ ପଇସା, କାହାକୁ କାହାକୁ ପଇସା ଫେରେଇକି ତାପରେ ଜାଣିଲେ ଯେ ଲକଡାଉନ୍ ହେଇଗଲା। ହେଲେ କ'ଣ କରିବେ, ତାଙ୍କ ପାଖରେ କିଛି ପଇସା ନାହିଁ। ତାଙ୍କର ଏବେ ଅସୁବିଧାଟା ଆମର ଓଡ଼ିଶା ସରକାର ଏତେ ଭଲ ସରକାର, ଟିକେ କ'ଣ ତାଙ୍କ ପାଇଁ ବୁଝି କ'ଣ ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା କହିକି ମୋର ଅନୁରୋଧ।
ଦେଖନ୍ତୁ, ଅନ୍ୟମାନେ ଯେଉଁ ଅନ୍ୟ ଜଣେ ସେକ୍ସୋଫୋନ୍ ଚାଳକ ବଜାର ଅଛନ୍ତି, ଆପଣ ଜଣେ ଆର୍ଟିଷ୍ଟ, ଏବେ ଚଳିବାଟା କେମିତି, ଯେହେତୁ ପୁରା ଲକଡାଉନ୍ ହେଇଛି, କେତେ ପାଖାପାଖି ବ୍ୟାଣ୍ଡ ଆପଣ ବୁକିଂ କରିଥିଲେ ବିବାହ ଶୋଭାଯାତ୍ରା, ଏବେ ସ୍ଥିତି କ'ଣ?
ମୁଁ ଜମିନ ବ୍ୟାଣ୍ଡ ପାର୍ଟି ମାଷ୍ଟର କହୁଛି। ଆମର ସବୁ ଆଉଟସାଇଡ଼୍ କଲ୍ ସବୁ ଆମର କଟକ, ଯାଜପୁର ଟାଉନ୍ ଆଉ ଭଦ୍ରକ, ବାଲେଶ୍ୱର ସବୁ ପ୍ରୋଗ୍ରାମ୍ ରହୁଛି। ଆମର କଲ୍ ପରେ 15ଟା 20ଟା କଲ୍ ପୁରା କ୍ୟାନସେଲ୍ ହେଇଗଲା। ଆମେ ପିଲାମାନେ ସବୁ ଆଶା କରିଥିଲେ, ହେଲେ ପ୍ରୋଗ୍ରାମ୍ କଲେ କେମିତି ଚଳିବା ଆମେ ସବୁ ଭାବୁ, ହେଲେ ପ୍ରୋଗ୍ରାମ୍ କିଛି ନାହିଁ। ପିଲା ସବୁ ଚିନ୍ତାରେ ଅଛନ୍ତି, କେମିତି କ'ଣ କରିବା, କେମିତି ବଞ୍ଚିବା, ଏସବୁ ପିଲାମାନେ।
ଗୋଟେ ଥର ଗୋଟେ ବିବାହ ଶୋଭାଯାତ୍ରା ଗଲେ କେତେ କ'ଣ ପାଉଥିଲେ, କେତେ ଲୋକକୁ ଧରି ଯାଉଥିଲେ, ବଳକା କେତେ?
22 ଜଣ ଧରି ଯାଉଥିଲୁ, 22ଟା ପରିବାର 22 ଜଣ ଧରି ଯାଉଥିଲୁ। ଏବେ ପ୍ରୋଗ୍ରାମ୍ ପୁରା ଟୋଟାଲ୍ କିଛି ନାହିଁ, ପିଲା ସବୁ ଚିନ୍ତାରେ ବସୁଛନ୍ତି।
କେତେ କ'ଣ ଆପଣ ଭଡ଼ା ନେଉଥିଲେ, କେତେ ଆପଣଙ୍କୁ ବଞ୍ଚୁଥିଲା, ପିଲାମାନଙ୍କୁ କେତେ କ'ଣ ଦେଉଥିଲେ?
ସେପଟେ ଆମର ଗାଡ଼ି ଭଡ଼ା, ଟ୍ରକ୍ ଭଡ଼ା, ପିଲାମାନେ ପେମେଣ୍ଟ ଫେମେଣ୍ଟ ସବୁ ଆମକୁ ମିଳୁଥିଲା, 10-12 ହଜାର ମିଳୁଥିଲା କଲ୍କୁ। ଟୋଟାଲ୍ କଲ୍ କିଛି ନାହିଁ ଏବେ। ଏବେ କ'ଣ କରିବା କ'ଣ ନାହିଁ।
ବର୍ଷର କେଉଁ କେତେ ମାସ ଆପଣ ଏ ବ୍ୟାଣ୍ଡ ପାର୍ଟିରେ ଯାଆନ୍ତି, ତାର କେତେ ପାଆନ୍ତି, କେମିତି ପରିବାର ଚଳାନ୍ତି?
ବର୍ଷକୁ ଆମର କଲ୍ 7-8 ମାସ ରହୁଛି, ଲୋକାଲ୍ ରହୁଛି 2 ମାସ। ମୋର ସବୁ ଆଉଟସାଇଡ଼୍ କଲ୍ ରହୁଛି, କଟକ, କେନ୍ଦ୍ରାପଡ଼ା, ଯାଜପୁର ଟାଉନ୍, ଯାଜପୁର ସବୁ କଲ୍ କ୍ୟାନସେଲ୍ ହେଇଗଲା।
ସରକାର ଟିକେ ଦେଖିବେ କ'ଣ ଆମର ଗରିବ।
ଏବେ କେମିତି ଚଳିବାଟା କେମିତି ଏବେ? ସେମାନେ ତ ପଇସା ପତ୍ର ଏବେ କ'ଣ ଫେରାଇଲେ ନା?
କିଛି ନାହିଁ, ଅସୁବିଧା, ଚଳିବାଟା କଷ୍ଟରେ ଚଳୁଛୁ। ଆଉ
ହଁ, ପଇସା ପତ୍ର ଫେରାଇଲେ କି କ'ଣ କାହାକୁ?
ଆଡ଼ଭାନ୍ସ କିଏ କହୁଛନ୍ତି ଫେରିବା ପାଇଁ ବୋଲେ କଲ୍ ଆଗେ ଲକଡାଉନ୍ ଖୋଲିଲେ ପ୍ରୋଗ୍ରାମ୍ ହେଲେ କ'ଣ କେତେ ଆଗରୁ କେତେ ଜଣ ମୁଁ ଦେଇଦେଲି ଆଡ଼ଭାନ୍ସ, ତାପରେ ଲକଡାଉନ୍ ହେଲା ପରେ ଜଣାପଡ଼ିଲା ନାଇଁ ବୋଲେ କଲ୍ ସରିଲା ପରେ ଦିଆହେବ। ଏମିତି ଚାଲିଛି, ଅସୁବିଧା ଚାଲିଛି।
ହଁ, ଅନ୍ୟ ଜଣେ ମଧ୍ୟ ଅଛନ୍ତି, ଆପଣ କ'ଣ କହିବେ? ତ ଏବେ ସ୍ଥିତି କେମିତି, ଯେହେତୁ ଚାରିଆଡ଼େ ଲକଡାଉନ୍ ପଡ଼ିଲା, ଆପଣ ବ୍ରହ୍ମପୁରରେ ପାଖାପାଖି ଗଞ୍ଜାମରେ କେତେ ଜଣ ପାଖାପାଖି ତ ବ୍ୟାଣ୍ଡ ପାର୍ଟି ମାଲିକ ମାନେ ଅଛନ୍ତି, କେମିତି ଚଳିଥାନ୍ତେ? କେତେ କ'ଣ ପାଖାପାଖି ଭୋଜି ଭାତ ହେଇଥାନ୍ତା ବ୍ରହ୍ମପୁର ଅଞ୍ଚଳରେ, ଗଞ୍ଜାମ ଅଞ୍ଚଳରେ ଚଳିବାଟା କେମିତି ରହିଥାନ୍ତା?
ଭାଇ, ଭିଡ଼ିଓ ମାନଙ୍କୁ ନମସ୍କାର। ଭାଇ, ଆମର ଏଇଠି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ପ୍ରାୟ ଗୋଟେ 60-70ଟା ବ୍ୟାଣ୍ଡ ପାର୍ଟି ଅଛି।
ହଁ।
ମାନେ ସେ ଗୋଟେ ଗୋଟେ ବ୍ୟାଣ୍ଡ ପାର୍ଟିରେ ପ୍ରାୟ ଗୋଟେ 17-18ଟା ଫ୍ୟାମିଲି ବଞ୍ଚୁଛନ୍ତି। ବର୍ତ୍ତମାନ ସବୁ ଇଏ କରୋନା ପାଇଁ ବୋଲିକିରି ସବୁ ବ୍ୟାଣ୍ଡ ପାର୍ଟି ଯାକ, ସବୁ ପ୍ରୋଗ୍ରାମ୍ ଯାକ କ୍ୟାନସେଲ୍ ହେଇଗଲାନି। ତା ପ୍ରତି ସମସ୍ତେ ବି ବହୁତ ଦୁଃଖରେ ଅଛନ୍ତି। ସେଥିପାଇଁ ବୋଲିକିରି ସରକାରଙ୍କୁ କ'ଣ ଟିକେ ଇଏ କରିବେ ବୋଲିକିରି ଏକା ଆମେ ଏଠି ଆଶା କରୁଛୁ।
ପରିବାର ମାନେ କେମିତି ଚଳୁଥିଲେ ଯେତେବେଳେ ବ୍ୟାଣ୍ଡ ପାର୍ଟି ଚାଲୁଥିଲା, କେମିତି ଚଳୁଥିଲେ, ସେମାନଙ୍କୁ କେତେ କ'ଣ ମିଳୁଥିଲା? ଏ ବର୍ଷର ଏଇ 2 ମାସ ଆପଣଙ୍କୁ କେତେ ଉପାଯୋଗ ହେଇଥାନ୍ତା ବର୍ଷଟା ଯାକକୁ?
ଏଇଟା ଆମର ଏଇଟା ସିଜନ୍ଟା, ଏଇଟା ଏ ସିଜନ୍ ସମୟରେ ଏକା ଏମିତି ଭଗବାନଙ୍କର କେମିତି ଇଏ ହେଇକରି ଏ ପ୍ରୋବ୍ଲେମଟା ଗୋଟେ ହେଲା। ଏଇଟା ହେଇଛି, ସମସ୍ତ ପାଇଁ ହେଇଛି। ତା ଭିତରେ ବି ଏଇଟା ଆମ ପାଇଁ ବୋଲିକିରି ବହୁତ ଗୋଟେ ଇଏ ହେଇଛି। ଏଥିପାଇଁ ବୋଲିକିରି ଏ ସମୟରେ ଆମେ ବହୁତ ଭଲରେ ସମସ୍ତେ ଇଏ କରିବା କଥା। ଏ ସମୟରେ ବହୁତ ଆମେ ପ୍ରୋବ୍ଲେମରେ ଇଏ ସେଭ୍ କରୁଛୁ।
ଏ ଅନ୍ୟ ବର୍ଷ ସମୟରେ ଏ ସମୟରେ କେତେ ଆପଣ ପ୍ରୋଗ୍ରାମ ନିଜେ ନିଜେ ବୁକିଂ କରୁଥିଲେ, ଏବର ସମୟରେ କେତେ ବୁକିଂ ହେଇଥିଲା ଆଉ କ'ଣ କେତେ ମାଇନସ୍ କଲେ?
ଆମେ ଅଲରେଡ଼ି ପ୍ରୋଗ୍ରାମ୍ ଆମେ ବୁକିଂ କରିସାରିଲୁ। ପ୍ରୋଗ୍ରାମ୍ ବୁକ୍ କରିଥିଲୁ। ବୁକିଂ କଲା ପରେ ଏମିତି ହେଲା। ବୁକିଂ କଲା ପରେ ଏମିତି ହେଲା ପରେ ତ ସବୁ ପ୍ରୋଗ୍ରାମ୍ କ୍ୟାନସେଲ୍।
ଅନ୍ୟ ବର୍ଷରେ କେତେ କ'ଣ ବୁକିଂ ହେଉଥିଲା, ଏ ବର୍ଷ କେମିତି ବୁକିଂ ଥିଲା?
ଅନ୍ୟ ପ୍ରୋଗ୍ରାମ୍ ତ ବହୁତ ଆମେ ଇଏ କରିଥିଲୁ, ଭଲ ଥିଲା।
ହଁ, କେତେ ପାଖାପାଖି କେମିତି କ'ଣ ବୁକିଂ ରହୁଥିଲା?
ଗୋଟେ ଗୋଟେ ପ୍ରୋଗ୍ରାମ୍ ଆମେ ଏମିତି 18,000, 20,000 ଆମେ ବୁକିଂ କରିଥିଲୁ।
ବୁକିଂ କେତେଟା ବୁକିଂ ହେଉଥିଲା ପ୍ରତି ମାନେ ଜଣେ ଜଣେ କେତେଟା ବୁକିଂ କରୁଥିଲ?
ଟୋଟାଲି ନା ଜଣ ଜଣେ ଏମିତି 20ଟା, ହଁ, 30ଟା ପ୍ରୋଗ୍ରାମ୍ ଲେଖେ ଏମିତି କରିଥିଲେ।
ହୁଁ ହୁଁ
ଏମିତି ସବୁ ଯାକ ତ କ୍ୟାନସେଲ୍ ହେଇଲାନି। କ୍ୟାନସେଲ୍ ହେଲା ପରେ ବି ଆମେ ଇଏ କରିଦେଲୁ। ଆଉ
ଏ ବର୍ଷ ଯୋଗ କେମିତି ଥିଲା, ବିବାହ ଯୋଗ ଆପଣମାନେ ଯେତିକି ଯାକ?
ବହୁତ ଭଲ ଥିଲା, ବହୁତ ଭଲ ଥିଲା ପ୍ରୋଗ୍ରାମ୍ ଯାକ ବି ବହୁତ।
ହଁ।
ଆମେ ପ୍ରାୟ ଏମିତି ଜଣେ ଜଣେ ଗୋଟେ 15ଟା, 16ଟା, 17ଟା ଏମିତି ପ୍ରୋଗ୍ରାମ୍ ବି କରିଥିଲେ।
ହୁଁ
ବହୁତ ଭଲ ଥିଲା, ସିଜନ୍ଟା ବହୁତ ଭଲ ଥିଲା।
ହୁଁ ଆଶା କ'ଣ କରିଥିଲେ ଏଥର?
ହଁ, ସବୁ ବହୁତ ଭଲ ଥିଲା ପ୍ରୋଗ୍ରାମ୍ ଯାକ ବି। ଯାଉ ଯେ ବାକି ପତ୍ର ଲୋକମାନେ ସମସ୍ତେ ଇଏ ହେଇକରି ଅଛନ୍ତି, ସବୁ ଯାକ କିଛି ଇଏ କରିବେ ବୋଲି ଏକା ଥିଲେ। ଏମିତି ହେଇଲାନି ପ୍ରୋବ୍ଲେମଟା ଏମିତି ଆଉ।
ଯେତେବେଳେ ଏ ତ 2 ମାସ ଆପଣ କଷ୍ଟ ପଡ଼ିଲେ, ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ଏଇଟା ଗୁଜୁରାଣ ମେଣ୍ଟାଣ ହେଉଥିଲା, ଅନ୍ୟମାନେ କେମିତି ବଞ୍ଚୁଥିଲେ?
ହଁ, ଏଇଟା ପ୍ରାୟ ସିଜନ୍ ଆମର ଯେଉଁ ଗୋଟେ ସିଜନ୍ରେ ଯଦି ଆମେ ଯେଉଁ 7 ମାସ 8 ମାସ ସିଜନ୍ଟା ଆମର, ଏ ସିଜନ୍ରେ ଆମର ପ୍ରାୟ ଗୋଟେ ବର୍ଷ ପର୍ଯ୍ୟନ୍ତ ଆମେ ଚଳୁଥିଲୁ ଏଥିରେ।
ହୁଁ ହୁଁ
ସେ ଆମେ କ'ଣ ପ୍ରାୟ ଗୋଟେ ସଂସ୍ଥାରେ 17-18 ଜଣ ଫ୍ୟାମିଲି ଗୋଟେ ଗୋଟେ ସଂସ୍ଥା ରହୁଛନ୍ତି, ସମସ୍ତେ ବି ପ୍ରୋବ୍ଲେମ୍ ରହୁଛନ୍ତି।
ହୁଁ ଏବେ ଆପଣ କ'ଣ କହିବେ, ଯେତେବେଳେ କି ଏ ତ କରୋନା ସମୟରେ ଏ ପ୍ରକାର ଅସୁବିଧା ଆପଣ କେବେ ଏମିତି ଭୋଗିଥିଲେ ଯେ ଏଥର ଯଦି ହେଲା ପରେ କ'ଣ ଆପଣମାନେ କେମିତି ସମସ୍ୟା ଭିତରେ ରହୁଛନ୍ତି?
ମାନେ ବହୁତ ଦୁଃଖରେ ରହୁଛୁ। ମାନେ ମୁଁ ବି ଜାଣିନଥିଲି ଏମିତି ହେବ ବୋଲି। ଭଲ ପ୍ରୋଗ୍ରାମ୍ ବି ଆମର ଏଇ ବର୍ଷ ଭଲ ହେଇଥିଲା, କାରଣ ଏବେ ଆଗକୁ ବି ମୋ ପ୍ରୋଗ୍ରାମ୍ ବି ଅଛି, ସେଇଟା ବି କ୍ୟାନସେଲ୍। ଆଜି ଜଷ୍ଟ ଏବେ ଫୋନ୍ କରିକି କହିଲେ ଯେ ଜୁନ୍ 1 ତାରିଖରେ କଲ୍ଟା କ୍ୟାନସେଲ୍ କରିବେ ମାଷ୍ଟ୍ରେ।
ହୁଁ
ମାନେ ସେ ଟେନସନ୍ରେ ଆହୁରି ବଢ଼ିଯାଇଛି।
ହୁଁ କେମିତି ଚଳିବାଟା କେମିତି ଆପଣମାନେ?
ଚଳିବାଟା ଆଗେ ଯେମିତି ଦିନକୁ 500 ଟଙ୍କା ଆସିଲେ ଘର ଚଳୁଥିଲା, ଏବେ 100 ଟଙ୍କା ଆଣିଲେ ବି ବହୁତ କଷ୍ଟରେ 100 ଟଙ୍କା ଆସୁଛି।
ହୁଁ
10 ଜଣଙ୍କୁ ଚଳେଇବା ପାଇଁ ବହୁତ କଷ୍ଟ, ଘରେ ପ୍ରୋବ୍ଲେମ୍।
ହୁଁ ସରକାରଙ୍କ ପାଖରେ କ'ଣ ଦାବି ରଖିବ, ଯେହେତୁ ସମସ୍ତେ ଏବେ ବ୍ୟାଣ୍ଡ ପାର୍ଟି ମାଲିକମାନେ ସମସ୍ୟା ଭିତରେ ଅଛନ୍ତି, କ'ଣ ଦାବି ରହିବ?
ସରକାରଙ୍କ ପାଖରେ ଦାବି କଲେ ଆପଣ ଦେଖିବେ ଟିକେ ଆମର ଅସୁବିଧା। ପୁରା ବ୍ରହ୍ମପୁର, ବ୍ରହ୍ମପୁର ନୁହେଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଟୋଟାଲ୍ ବ୍ୟାଣ୍ଡ ପାର୍ଟି ପୁରା ପୁରା ଅସୁବିଧାରେ ଅଛନ୍ତି।
ଗଞ୍ଜାମ।
କାହାକୁ ଖାଇବାକୁ ମିଳୁନି, କାହାକୁ ପିଇବାକୁ ମିଳୁନି, ଆଉ କାହାର ରାସନ କାର୍ଡ଼ ଥିଲେ କାହାକୁ ନଥାଉଛି।
ଇଏ ହେଉଛି ବ୍ୟାଣ୍ଡ ପାର୍ଟି ମାଲିକମାନଙ୍କ ଦୁଃଖ, ଯେଉଁମାନେ କି ନିଜର ଶବ୍ଦ ସଂଯୋଜନା ଆଉ ଶବ୍ଦରେ ସେମାନେ ଲୋକମାନଙ୍କୁ ଆମୋଦିତ କରୁଥିଲେ ଆଉ ଉତ୍ଫୁଲ୍ଲିତ କରୁଥିଲେ, ସେମାନଙ୍କର ଶବ୍ଦରେ ଅନ୍ୟମାନେ ନାଚ ଗୀତ କରୁଥିଲେ। କିନ୍ତୁ ଆଜି ସେମାନଙ୍କ ଘର ଭିତରେ ଶୋକ ଛାୟା ଖେଳିଯାଇଛି, କାରଣ ସେମାନେ ଦୀର୍ଘ 2 ମାସ ହେଲା ସେମାନଙ୍କର ବିବାହ ଋତୁ ସମୟରେ କୌଣସି ମଧ୍ୟ ଆୟ କରିପାରିନାହାନ୍ତି, ଯଦ୍ୱାରା କି ସେମାନଙ୍କ ପରିବାର ଚଳିବା ଅତି କଷ୍ଟକର ହୋଇପଡ଼ିଛି ଆଉ ସେମାନଙ୍କୁ ଅତି ଶୀଘ୍ର ସହାୟତା ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, OTV।